ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟା ଭିତରେ ନେବ ଅବପାତର ରୂପ। ଘନେଇଲା ବିପଦ, ସମସ୍ତେ ରୁହ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ସକ୍ରିୟ ଲଘୁଚାପ 24 ଘଣ୍ଟା ଭିତରେ ଅବପାତର ରୂପ ନେବା ନେଇ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆଡ଼କୁ ଗତି କରି ଆହୁରି ଘନୀଭୂତ ହେବ, ଯେଉଁଥିପାଇଁ ଅନେକ ଜିଲ୍ଲାରେ ହେବ ପ୍ରବଳ ମାତ୍ରାରେ ବର୍ଷା। ଗତ କିଛିଦିନ ପୂର୍ବରୁ ବାତ୍ୟା ଶକ୍ତି ଆସୁଥିବା ନେଇ ଅନେକ ଚର୍ଚ୍ଚା ଜୋର ଧରିବା ପରେ ପାଣିପାଗ ବିଭାଗ ଏହାକୁ ଖଣ୍ଡନ କରିଥିଲା ଆଉ ସ୍ପଷ୍ଟ ଭାବରେ କହିଦେଇଥିଲା, ଓଡ଼ିଶାକୁ କୌଣସି ପ୍ରକାରର ବାତ୍ୟା ନେଇ ସୂଚନା ନାହିଁ। ହେଲେ ବର୍ତ୍ତମାନ ସମୟରେ ତ କୁହାଯାଇପାରିବ ଓଡ଼ିଶାକୁ ବାତ୍ୟା ନାହିଁ, କିନ୍ତୁ ବାତ୍ୟା ଭଳି ପାଗ ହୋଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟ ଭିଜିଛି ବର୍ଷାରେ। ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ବାତ୍ୟା ଭଳି ପବନ ମଧ୍ୟ ଅନୁଭବ କରୁଛନ୍ତି ଲୋକେ। ଆପଣ ଜାଣିଥିବେ, ସାରା ରାଜ୍ୟରେ ଝିପିଝିପି ବର୍ଷା ଜାରି ରହିଥିବା ବେଳେ ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତା ସହିତ ମଝିରେ ମଝିରେ ହେଉଛି ବାତ୍ୟା ଭଳି ପବନ। କୋହଲା ପାଗକୁ ତ ଲୋକେ ଉପଭୋଗ କରୁଛନ୍ତି, କିନ୍ତୁ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। କିଛିଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଜାୟ ରହିବ। ଏହାରି ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ସହିତ 25ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଏବେ ଅନୁକୂଳ ରହିଛି। ପରବର୍ତ୍ତୀ ଦିନେ କି 2 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ। ଏଥିସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଆଲର୍ଟରେ ରହିଛି ପାଞ୍ଚଟି ଜିଲ୍ଲା, ଯାହା ମଧ୍ୟରେ ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସାମିଲ ରହିଛି। Bureau report, Odisha Bhaskar.